କଟକ ଜଗତପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ପୋଲିସ ବିପୁଳ ପରିମାଣର ବାଣ ଜବତ କରିଛି। ଜବତ ବାଣର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏଥିସହ 3 ଜଣଙ୍କୁ ଅଟକ ରଖାଯାଇଛି। ବେଆଇନ ଭାବରେ ବାଣ ତିଆରି କରୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଗତକାଲି ବାଦାମବାଡ଼ି ପୋଲିସ ପକ୍ଷରୁ ଖାନନଗର ଅଞ୍ଚଳରେ ଚଢ଼ଉ କରାଯାଇ ବାଣ ଜବତ କରାଯିବା ସହ ଜଣଙ୍କୁ ଗିରଫ କରାଯାଇଥିଲା। ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକ ଜଗତପୁର ଅଞ୍ଚଳରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି, କିନ୍ତୁ ରାଜ୍ୟ ସରକାର ବାଣ ବିକ୍ରି ଏବଂ ତିଆରି ଉପରେ କଟକଣା ଲଗାଇଛନ୍ତି। ଏହା ବାଦ ବି ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହିଛି ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, ଆଜି ବଡ଼ି ଭୋରୁ ଜଗତପୁର ପୋଲିସ ଜଗତପୁର ଅଞ୍ଚଳରେ ଚଢ଼ଉ କରିଥିଲା। ବିଶେଷ କରି ପଦମପୁର ଏବଂ ଭୈରୀପୁର ଅଞ୍ଚଳରେ ଚଢ଼ଉ କରି ବିପୁଳ ପରିମାଣରେ ବାଣ ଜବତ କରିଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କୁ କହିବି ଦେଖିବା ପାଇଁ କେଉଁଭଳି ଭାବରେ ବାଣ ଗୁଡ଼ିକ ରହିଛି ଯେଉଁ ଏଠି ଜବତ କରାଯାଇଛି ଏବଂ ବିପୁଳ ପରିମାଣରେ ବାଣ ଯାହା ଜବତ ହେଇଛି ତାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ବୋଲି ଯାହା ପୁଲିସ କହିଛି। ଏବଂ ଯେତେବେଳେ ରାଜ୍ୟ ସରକାର ଗୋଟେ କରୋନା କୁ ଦୃଷ୍ଟିରେ ରଖି ବାଣକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛନ୍ତି, କୌଣସି ବାଣ ବେପାର କରାଯାଇପାରିବନି ବା ବ୍ୟବସାୟ କରାଯାଇପାରିବନି ଏବଂ ଲୋକମାନେ ମଧ୍ୟ ଫୁଟେଇ ପାରିବେନି, ଏଭଳି କଡ଼ା କଟକଣା ଜାରି କରିଥିବା ସମୟରେ ଯେତେବେଳେ ବ୍ୟବସାୟ କରାଯାଉଛି, ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା କେଉଁଭଳି ଭାବେ ବିଭିନ୍ନ ଜାଗାରେ ଯେଉଁ ବାଣ ବିକ୍ରି କରାଯାଉଛି ତାକୁ ରେଡ୍ କରିବ। ଆପଣ ବାଦାମବାଡ଼ି ପୁଲିସ ମଧ୍ୟ ଜଣଙ୍କୁ ଗିରଫ କରିଥିଲା ଖାନନଗର ଅଞ୍ଚଳରୁ ବାଣ ରଖିଥିବାର। ଏବଂ ମୁଁ ଦେଖାଇବାକୁ ଚାହିଁବି, ଏ ହେଉଛି ବାଣ ତିଆରି ସାମଗ୍ରୀ ରଖାଯାଇଛି ଏବଂ ଏଗୁଡ଼ିକ ସବୁ ବାଣରେ ବ୍ୟବହାର କରାଯାଉଥିଲା। କେତେ ମାରାତ୍ମକ ଆପଣ ଦେଖିପାରୁଥିବେ ଏବଂ ବାରୁଦ ରହିଥିଲା। ଏବଂ ଏ ଦେଖାଇବାକୁ ଚାହିଁବି, ଏ ହେଉଛି ଲୁହା ଗୁଣ୍ଡ, ଯେଉଁ ଲୁହା ଗୁଣ୍ଡ ଏଗୁଡ଼ିକ ରହିଛି, ଏଗୁଡ଼ିକ ବାଣ ତିଆରି ସାମଗ୍ରୀ ଏବଂ ଏଗୁଡ଼ିକ ସବୁ ବ୍ୟବହାର କରାଯାଉଥିଲା। ବିଭିନ୍ନ ପ୍ରକାର ପଦାର୍ଥ ଯେଉଁଗୁଡ଼ିକ ବାଣ ତିଆରି ହେଲା ପରେ ଯେଉଁ ନଏଜ୍ ହେବ, ସାଉଣ୍ଡ ଯେପରି ଅଧିକ ହେବ, ସେ ସାମଗ୍ରୀ ସବୁ ମଧ୍ୟ ପୋଲିସ ଜବତ କରିଛି। ଦେଖିବାକୁ ଚାହିଁବି, ଏ ହେଉଛି ସୁତୁଲି ବମ୍, କେତେ ମାରାତ୍ମକ ଆପଣ ଦେଖିପାରୁଥିବେ। ଏଇଗୁଡ଼ିକ ତିଆରି କରାଯାଉଥିଲା। ବିଶେଷ କରି ଯଦି ଦେଖିବା, ଜଗତପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବାଣ ତିଆରି କାରଖାନା ରହିଛି ଏବଂ ବେଆଇନ ଭାବେ ତିଆରି କରାଯାଏ। ଗତ ବର୍ଷ ମଧ୍ୟ ପାଖାପାଖି 50 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଥିଲା ଏବଂ ସେମାନେ ପାଖରେ ଲାଇସେନ୍ସ ନଥିଲା, ବିନା ଲାଇସେନ୍ସରେ ଏହି ବେପାର ଚାଲେ ଏବଂ ପୁଲିସ ଗତ ବର୍ଷ ରେଡ୍ କରିଥିଲା, ଚଳିତ ବର୍ଷ ମଧ୍ୟ ରେଡ୍ କରିଛି। ଏବଂ ଏ ଦେଖିପାରୁଥିବେ, ଏ ହେଉଛି ବାଣ ଯେଉଁ ଫୁଟେଇବା ପାଇଁ ଏ ଯେଉଁ ସାମଗ୍ରୀ ଲୁହାର ତିଆରି ହେଇଛି, ଏଗୁଡ଼ିକ ସବୁ ମଧ୍ୟ ଜବତ କରିଛି। ବିପୁଳ ପରିମାଣରେ ବାଣ ଏବଂ ଯେଉଁ ଚାଇନା ବାଣ ସେଗୁଡ଼ିକୁ ମଧ୍ୟ ଜବତ କରିଛି। ସେଗୁଡ଼ିକୁ ପାଖାପାଖି ତାର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଯାହା ପୁଲିସ କହିଛି। ତେବେ ଆଉ କିଛି ସମୟ ପରେ କଟକ ଡିସିପି ପ୍ରତୀକ ସିଂ ଏକ ପ୍ରେସମିଟ୍ ଜରିଆରେ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବେ ଏବଂ ଏଥିରେ 3 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଯେଉଁ ବେଆଇନ ଭାବେ ବାଣ ରଖିଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ମାମଲା ରୁଜୁ କରିବ ଏବଂ ଆଉ କେଉଁ କେଉଁ ଅଞ୍ଚଳରେ ବାଣ ବିକ୍ରି କରାଯାଉଛି ବେଆଇନ ଭାବେ ତାର ମଧ୍ୟ ଖୋଳତାଡ଼ ଜାରି ରଖିଛି ପୁଲିସ। ଏବଂ ଯେଉଁ 3 ଜଣଙ୍କୁ ଅଟକ ରଖିଛି, ଅଟକ ମଧ୍ୟରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି ଏବଂ ଆଶା କରାଯାଉଛି ଆଉ କିଛି ସମୟ ପରେ ଡିସିପି ଯେତେବେଳେ ପ୍ରେସମିଟ୍ କରିବେ ସମସ୍ତ ତଥ୍ୟ ପ୍ରଦାନ କରିବେ। ସୁପ୍ରିୟା।
କିନ୍ତୁ ଦେବାଶିଷ, ଆପଣ ଯେମିତି କହୁଥିଲେ ଯେ ଆଉ କେଉଁ କେଉଁ ଅଞ୍ଚଳରେ ପ୍ରକୃତରେ ଏଭଳି କିଛି ସାମ୍ନାକୁ ଆସୁଛି କି ଏବଂ ଏଭଳି ବାଣ ବିକ୍ରି ହେଉଛି କି ତିଆରି ହେଉଛି କି, ତା ଉପରେ ମଧ୍ୟ କଡ଼ା ନଜର ରଖିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଯେତେବେଳେ ବାଣ ବିକ୍ରି ଏବଂ ତିଆରି ଉପରେ କଟକଣା ଲାଗିଛି, ତ ପୋଲିସର ଏ ବାବଦରେ କ'ଣ ରହିଛି ଷ୍ଟ୍ରାଟେଜି?
ଦେଖନ୍ତୁ, ଡିସିପି ପ୍ରତୀକ ସିଂ ଆମକୁ 2 ଦିନ ପୂର୍ବେ ସୂଚନା ଦେଇଥିଲେ କି କଟକରେ ଯେଉଁଭଳି ବାଣ କିପରି ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି ଏବଂ ବାଣ ଯେଉଁମାନେ ବିକ୍ରି କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ବ୍ୟକ୍ତିମାନେ ବାଣ ରଖିଥିବେ ବା ଯେଉଁମାନେ ତିଆରି କରୁଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିଭିନ୍ନ ଥାନା ପୁଲିସକୁ ଏ ବାବଦରେ ଅବଗତ କରାଯାଇଛି ଏବଂ ରେଡ୍ କରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ କୁହାଯାଇଛି। ସେହି ପରିପ୍ରେକ୍ଷୀରେ ପୋଲିସ ମଧ୍ୟ ଆକ୍ଟିଭ ହେଇଥିଲା ଯେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବାଣ ବିକ୍ରି ଉପରେ ନିଷେଧ ଜାରି କରିଥିଲେ ଏବଂ ବାଣ କେହି ଫୁଟେଇ ପାରିବେନି ବୋଲି ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜଗତପୁର ପୋଲିସ ମଧ୍ୟ ରେଡ୍ କରିଥିଲା ଏବଂ ବିଶେଷ କରି ମୁଁ ଯାହା କହୁଥିଲି କି ଜଗତପୁର ଅଞ୍ଚଳରେ ହିଁ ବିଭିନ୍ନ ଗାଁରେ ବାଣ ବିକ୍ରି କରାଯାଏ ଏବଂ ଲୋକମାନେ ଦୀର୍ଘ ବର୍ଷ ଧରି ଏଇଭଳି ବାଣ ବିକ୍ରି କରିଥାନ୍ତି ଏବଂ ତାଙ୍କ ପାଖରେ ଲାଇସେନ୍ସ ବିଶେଷ କରି ନଥାଏ। ଯେହେତୁ ଲାଇସେନ୍ସ ନଥାଏ, ପୋଲିସ ସେଥିପାଇଁ ବାରମ୍ବାର ରେଡ୍ କରିଥାଏ। ଗତ ବର୍ଷ ନୁହଁ, ପ୍ରାୟ ଦୀପାବଳି ସମୟରେ ପ୍ରତିବର୍ଷ ରେଡ୍ କରିଥାଏ ଏବଂ ବିପୁଳ ପରିମାଣରେ ବାଣ ଜବତ କରିଥାଏ। ଏବଂ ଯାହା ପୁଲିସ ପକ୍ଷରୁ କୁହାଯାଇଛି, ଜଗତପୁର ପୁଲିସ ଅନ୍ୟାନ୍ୟ ଗାଁରେ ମଧ୍ୟ ଚଢ଼ଉ କରାଯିବ। ଯେଉଁ ଜଗତପୁର ଆଖପାଖ ଗାଁ ରହିଛି, ସେଠି ଯେଉଁଭଳି ଭାବେ ବାଣ ଅଛି ନା ନାହିଁ ସେଠି ମଧ୍ୟ ରେଡ୍ କରାଯିବ ଏବଂ ଯେଉଁ 3 ଜଣ ରହିଛନ୍ତି ଅଟକ ଥାନାରେ ବର୍ତ୍ତମାନ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ ଆଉ କେଉଁ କେଉଁ ସ୍ଥାନରେ ବାଣ ବେଆଇନ ଭାବେ ରହିଛି ତାର ମଧ୍ୟ ଖୋଳତାଡ଼ ଜାରି ରଖିଛି ପୁଲିସ।
ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି ଦେବାଶିଷ, କାହିଁକିନା ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ବା ଯେତେବେଳେ କି କଟକଣା ଲଗାଯାଇଛି ବାଣ ବିକ୍ରି ଏବଂ ତିଆରି ଉପରେ, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ଆବଶ୍ୟକତା ରହିଛି। ଏବଂ ବେଆଇନ ଭାବରେ ଆପଣ କହୁଛନ୍ତି କି କଟକର ଜଗତପୁର ଅଞ୍ଚଳରେ ପ୍ରତିବର୍ଷ ଏଭଳି ଭାବରେ ବେଆଇନ ଭାବରେ ବାଣ ତିଆରି କରାଯାଏ, ବିକ୍ରି କରାଯାଏ, ତ ୟାକୁ ନିହାତି ଭାବରେ ଆ ଉପରେ ଗୋଟେ ଲୋକ ଲାଗିବାର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଦେବାଶିଷ।
ସୁପ୍ରିୟା, ଦେଖନ୍ତୁ, ନିଶ୍ଚିତ ଭାବେ କାହିଁକି ନା ବାରମ୍ବାର ଏଇଭଳି ବାଣ ଜବତ କରୁଛି ପୁଲିସ, ତବେ ଲୋକମାନେ ଏତେ କ୍ୟାଜୁଆଲ ହେଉଛନ୍ତି, ଲୋକମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ପୁଣି ବାଣ ବିକ୍ରି କରୁଛନ୍ତି। କାର୍ଯ୍ୟାନୁଷ୍ଠାନ ସେଇଭଳି ଭାବରେ କଡ଼ାକଡ଼ି ଗ୍ରହଣ କରାଯାନ୍ତା, ତେବେ ପୁନର୍ବାର ସେମାନେ ଏଭଳି କରନ୍ତିନି। ବିଗତ କିଛି ବର୍ଷ ପୂର୍ବରୁ ଯଦି ଦେଖିବା, ଜଗତପୁର ଅଞ୍ଚଳରେ ବିଭିନ୍ନ ଗାଁରେ ଏକାଧିକ ଲୋକମାନେ ଏହି ବାଣ ବ୍ୟବସାୟ କରିଥାନ୍ତି ଏବଂ ସେତେବେଳେ ତାଙ୍କ ପାଖରେ ପରମିସନ୍ ମଧ୍ୟ ନଥାଏ ଏବଂ ଯେହେତୁ ପରମିସନ୍ ନଥାଏ, ପୁଲିସ ବିଭିନ୍ନ ସମୟରେ ରେଡ୍ କରେ ଏବଂ ରେଡ୍ରେ ଯାହା ଜବତ କରେ ଏବଂ ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ତେବେ ଏଥିପାଇଁ ଏକ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେତେବେଳେ କାର୍ଯ୍ୟାନୁଷ୍ଠାନ ଅଧିକ ହେବ ବା ସେତେବେଳେ ନିଶ୍ଚିତ ଭାବେ ଲୋକମାନେ ଯେଉଁମାନେ ବେଆଇନ କାରବାରରେ ଲିପ୍ତ ରହୁଛନ୍ତି ବା ବାଣ କାରବାରରେ ଲିପ୍ତ ରହୁଛନ୍ତି, ସେମାନେ ମଧ୍ୟ ଭୟ କରିବେ ଏଭଳି ପୁନର୍ବାର ଅପରାଧ ଘଟାଇବାକୁ। ତେବେ ପୁଲିସ ବିଭିନ୍ନ ଦଫାରେ ସେମାନଙ୍କ ନାଁରେ ମାମଲା ରୁଜୁ କରିବା, ଯାହା ଆମେ ପୁଲିସଙ୍କ ସହିତ ଆଲୋଚନା ବର୍ତ୍ତମାନ କରୁଥିଲୁ, କୁହାଯାଇଛି କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଉ ଯେଉଁ ବ୍ୟକ୍ତିମାନେ ଏଥିରେ ଘଟଣାରେ ସମ୍ପୃକ୍ତି ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହାର ଖୋଳତାଡ଼ ବର୍ତ୍ତମାନ ଜାରି ରହିଛି।
ଏବଂ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆଉ କିଛି ସମୟ ପରେ ଯେତେବେଳେ ଡିସିପି ପ୍ରତୀକ ସିଂ ସୂଚନା ଦେବେ, ସବୁ କଥା।
ଅନେକ ଅନେକ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କଟକ ଜଗତପୁରର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି ବିପୁଳ ପରିମାଣର ବାଣ ଜବତ କରାଯାଇଛି, ତାର ଚିତ୍ର ଆପଣ ଦେଖିପାରୁଥିଲେ। ଯେତେବେଳେ କି ରାଜ୍ୟ ସରକାର ବାଣ ବିକ୍ରି ଏବଂ ତିଆରି ଉପରେ ଏଥର କଟକଣା ଲଗାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ବେଆଇନ ଭାବରେ ଏଭଳି କରାଯାଉଛି ଏବଂ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି।